ହଁ, ଆଉ ଗୋଟେ ଛୋଟିଆ ଉପଦେଶଟା ଦେଉଛି। ଇନଷ୍ଟାଗ୍ରାମରେ ସମସ୍ତେ ଯେଉଁମାନେ ଛାଡ଼ୁଛନ୍ତି, ତା ଦେହର ଷ୍ଟୋରିରୁ ଯାଇକି ଗୋଟେ ଛୋଟ ବ୍ୟାକଗ୍ରାଉଣ୍ଡ ହଉ କି ତୁମର ଡ୍ରେସ୍ ହଉ, ଯେତେ ଖରାପ ଡ୍ରେସ୍ ହଉ, ତାକୁ ଚେଞ୍ଜ କରିପାରିବ। ତା ପାଇଁ ଗୋଟେ ଭିଡ଼ିଓଟା କରିଛି, ଭିଡ଼ିଓଟା ଦେଖିନିଅ ଯେ ସେଇ ଭିଡ଼ିଓ ମାଧ୍ୟମରେ ଆପଣ ବି କରିପାରିବେ। ଭିଡ଼ିଓଟି ଦେଖିବା ଆଗରୁ ନହେଲେ ଦେଖିବା ପରେ ସବସ୍କ୍ରାଇବ୍ କରିଦେବେ ଟିକେ ୟୁଟ୍ୟୁବରେ, ଫେସବୁକ୍ ଫଲୋ, ଇନଷ୍ଟାଗ୍ରାମ ଫଲୋ କରିବେ ଦୟାକରି। ପ୍ରଥମ କ'ଣ କରିବେ ନା, ଇନଷ୍ଟାଗ୍ରାମ ଉପରେ କ୍ଲିକ୍ କରନ୍ତୁ। ଇନଷ୍ଟାଗ୍ରାମରୁ ଖୋଲିଲା। ଇନଷ୍ଟାଗ୍ରାମ ଖୋଲିଲା ପରେ ତଳେ ଦେଇଥିବ ଗୋଟେ ପ୍ଲସ୍ ଚିହ୍ନ, ସେଇଟାକୁ ମାରିଲେ। ମାରିଲା ପରେ ଦେଖିବ ଷ୍ଟୋରି, ଲାଇଭ୍, ରିଲ୍ସ ସବୁଗୁଡ଼ା ଥବ। ଷ୍ଟୋରିରେ ମାରିବେ। ଷ୍ଟୋରିରେ ମାରିଲା ପରେ ଲେଫ୍ଟ ସାଇଡ଼୍ରେ ଆସିଯିବ କ'ଣ ତୁମର ଫଟୋ ଗୁଡ଼ାକ, ଭିଡ଼ିଓ ଯାହା ଥବ ତା ଦେହରେ ଫଟୋ ଗୋଟେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ସିଲେକ୍ଟ କଲି, ଏଇଟା ସିଲେକ୍ଟ କରାଗଲା। ସିଲେକ୍ଟ କରାଗଲା ପରେ ତା ଉପରେ ଅଛି ଥ୍ରୀ ଡଟ୍, ଦେଖିବେ ଉପରେ ଲାଷ୍ଟରେ ଥ୍ରୀ ଡଟ୍ ଗୋଟେ ଅଛି। ଥ୍ରୀ ଡଟ୍, ଥ୍ରୀ ଡଟ୍ ଉପରେ କ୍ଲିକ୍ କଲେ, ଥ୍ରୀ ଡଟ୍ ଉପରେ କ୍ଲିକ୍ ହେଲା। କ୍ଲିକ୍ ହେଲା ପରେ ଦେଖନ୍ତୁ ତଳେ କ'ଣ ଆସୁଛି। ତଳେ ଆସିଲା ଏଇ ଯେଉଁ ଲେଖା ହେଇଛି ରିଷ୍ଟାଇଲ୍। ରିଷ୍ଟାଇଲ୍ ଏଇଟା ଗଲା, ସେଇଟା କିଛି ନାହିଁ। ତୁମର ରିଷ୍ଟାଇଲ୍ ଉପରେ କ୍ଲିକ୍ କଲା, ରିଷ୍ଟାଇଲ୍ ମରାଗଲା। ରିଷ୍ଟାଇଲ୍ ପରେ କ'ଣ ଆସିଗଲା ତଳେ ଯେ ଦେଖ, ତଳେ ଲେଖା ହେଇଛି ଏଡ୍। ଏଇଠି ତୁମର ଯାହା ଲେଖିବ ଡ୍ରେସ୍, ସେଇଗୁଡ଼ାକ ସେଠି ଆସିବ। ଲେଖାଗଲା red T shirt, red T shirt. Arrow ଉପରେ କ୍ଲିକ୍ କରାଗଲା। ଏରୋ ଉପରେ କ୍ଲିକ୍ କଲା। ଏରୋ ଉପରେ କ୍ଲିକ୍ କଲା, ପ୍ରୋସେସିଂ ହେଉଛି। ପ୍ରୋସେସିଂ ହେଲା ପରେ ଆସିବ। ବାସ୍, ପ୍ରୋସେସିଂ ହେଇଗଲା, ଆସିଗଲା। କ'ଣ ହେଲା? ରେଡ଼୍ ଟି ସାର୍ଟ ଥିଲା, white T shirt red T shirt ହେଇଗଲା। ତାପରେ ଏଇଟା ହେଲା। ତାପରେ ଯଦି ତମେ ଏଇଟା ରଖିବାକୁ ଚାହିଁବ, ତ ଚେଞ୍ଜ କରିବାକୁ ଚାହିଁବ, ପୁଣି ଏଠି ପାଖରେ ଗୋଟେ ଦେଖ ତଳେ ଏଇଟା ଅଛି, ଏଇଟା ରିଷ୍ଟାର୍ଟ। ଏଇଟା ବି ରିଷ୍ଟାର୍ଟ କରିପାରିବ। ଏଇଟା ବି ରିଷ୍ଟାର୍ଟ ହେଲା। ରିଷ୍ଟାର୍ଟ ହେଲା ପରେ ଦେଖ କ'ଣ ଆସୁଛି, ଆଉ ଗୋଟେ ଆସିଗଲା। ଏଇଟା ବି ରଖିପାରିବ। ତାପରେ ଏଇଟାକୁ ଯିବ ଉପରକୁ। ଉପରେ ଦେଖ ପୁଣି ଥ୍ରୀ ଡଟ୍ ଲେଖା ହେଇଛି। ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲେ ଡନ୍ କରିବେ। ଡନ୍ କଲା ପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲେ ତାପରେ ବ୍ୟାକଗ୍ରାଉଣ୍ଡ, ସେଇଠୁ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେବ। ଯାହା ତଳେ ଲେଖା ହେଇଛି ସେଇଠି ବି ଉପରେ ଚେଞ୍ଜ ହେବ।